ମମିତାଙ୍କ ପରିବାର କହିଲେ ଘଟଣାକୁ ନେଇ ନ ହେଉ ରାଜନୀତି। ପୋଲିସ ତଦନ୍ତ ନେଇ ଅଛନ୍ତି ସନ୍ତୁଷ୍ଟ। ନ୍ୟାୟ ପାଇବାକୁ ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି ଭରସା। କଂଗ୍ରେସକୁ ବାଏ ବାଏ କଲେ ଲାଞ୍ଜିଗଡ଼ ପୂର୍ବତନ ବିଧାୟକ ଶିବାଜୀ ମାଝୀ। ଅଣଦେଖା କରାଯାଉଥିବା ଅଭିଯୋଗ କରି ପିସିସି ସଭାପତିଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ଆସନ୍ତାକାଲି ବିଜେଡିରେ ମିଶୁଥିବା ଚର୍ଚ୍ଚା। ଆଜି ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ। ସାମିଲ ହେବେ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ପଦାଧିକାରୀ ଏବଂ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। 5 ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ଉପରେ ରହିବ ଫୋକସ୍। ସମ୍ବଲପୁର ଜୟନ୍ତପୁରରେ ପିଚୁ ଫ୍ୟାକ୍ଟ୍ରିରେ ଲାଗିଥିବା ନିଆଁ ଆୟତ୍ତ। ନିଆଁକୁ ଆୟତ୍ତ କଲେ 3ଟି ଦମକଳ ଗାଡ଼ି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳି ନଷ୍ଟ। ପାଖରେ ଥିବା ଅଳିଆ ଗଦାରୁ ବ୍ୟାପିଥିଲା ନିଆଁ। କୋରାପୁଟ ଲମତାପୁଟରୁ 20 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ନୀଳ ଜହର ଚାଲାଣ ପାଇଁ ସ୍ୱତନ୍ତ୍ର ପ୍ୟାକିଂ ଚାଲିଥିବା ଖବର ପାଇ ପୋଲିସର ଚଢ଼ାଉ। ଘଟଣାସ୍ଥଳରୁ 4 ମାଫିଆ ଚମ୍ପଟ। ଯାତ୍ରୀଙ୍କ ପାଇଁ ଖୁସି ଖବର। ତେଲ ଦର କମିବା ପରେ କମିଲା ବସ୍ ଭଡ଼ା। ସାଧାରଣ ଏବଂ ଏକ୍ସପ୍ରେସ ବସ୍ ଭଡ଼ା କିଲୋମିଟର ପିଛା 5 ପଇସା ହ୍ରାସ। ଡିଲକ୍ସ, ଏସି ଡିଲକ୍ସ ଭଡ଼ା ଖସିଲା 10 ପଇସା। ଲାଗୁ ହେଲା ନୂଆ ଦର। ଟି20 ବିଶ୍ୱକପ୍ ଭାରତ ନଜରରେ ଆଜିର ଆଫଗାନିସ୍ତାନ ନ୍ୟୁଜିଲାଣ୍ଡ ମ୍ୟାଚ୍। ଆଫଗାନିସ୍ତାନ ଜିତିଲେ ଉଜ୍ଜୀବିତ ରହିବ ଭାରତର ସେମି ସମ୍ଭାବନା। ସେପଟେ ଗ୍ରୁପ୍ 1ରୁ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ସେମିଫାଇନାଲରେ।